ଶ୍ରମିକ ତ କୁହା ନାଇଁ ଯାଏ, ଏଇ ଜଗତ ବିଶ୍ୱକର୍ମା ଯଦି କିଏ ବେଲେ ସେଟା ଆପଣମାନେ। ବିଧାନସଭା ଚାଲୁଛେ, ବିଧାନସଭା ଚାଲିଲା ଭିତରେ 2 ଦିନର ଛୁଟି ଆମକୁ ପାଇଥିଲୁ, ଆମେ ଆସିଥିଲୁ। ଆଜି ଫେର ଯେତେବେଳେ ଆମେ ଏମସିଏଲରେ ଆମର ମିଟିଂ, ମୁଇଁ ବୁଝୁଛେ ଆପଣମାନଙ୍କୁ ଯେ 10 ବଜେରୁ ଆପଣମାନେ ଏখানে 10 ବଜେରୁ ଆସିକରି ଅପେକ୍ଷା କରୁଛନ୍। ସେଥିରେ ମାନ୍ୟବର ବିଧାୟକ ବରଗଡ଼ ପହଞ୍ଚିବାର କଥା, ସେ ବିନା ଆପଣମାନଙ୍କୁ ଆଘାତ ପହଞ୍ଚିଥିବା, ଗୋଟେ ପୁଅ ପିତରା ଭାଇ ହିସାବରେ ଆପଣମାନେ କ୍ଷମା କରିଦେବେ, କାରଣ ଆମେ ବି ଲୋକଙ୍କର ଲାଗି କାମ କରୁଛୁ। ଲୋକ ଘେରେଇ କରି ରଖିଥିବେ, ଛାଡ଼ିକରି ଆସି ନା ପାରବା, ତ ନିଶ୍ଚୟ ମନ ଭିତରେ ସେନ୍ତା କିଛି ନାଇଁ ରଖିବେ।
କିମ୍ବା ଅଧିକ ପାରିଶ୍ରମିକ ପାଇବାର ଲୋଭରେ ଆମେ ଯେତେବେଳେ ରାଜ୍ୟ ବାହାରକି ଯାଉଛୁ, ସେତେବେଳେ ସେ ଜାଗାରେ କେନ୍ ହିସାବରେ ନିର୍ଯାତନା ହେଉଛି। ଏଠାନୁ ତ ଦଲାଲ ମାନେ ନେଇକିରି ଶ୍ରମିକମାନଙ୍କୁ ପଲେଇ ଯାଉଛନ୍ ବାହାରକେ, କିନ୍ତୁ ସେଠାନେ ଯେତେବେଳେ ସେମାନେ ବିଭିନ୍ନ କେନ୍ଦ୍ରୀୟ ଏବଂ ରାଜ୍ୟ ସରକାର ଯୋଜନାରେ ସାମିଲ ହେଇକରି ଆମେ ଏଠାନେ କେମିତି ଆମର ନିଜର ପରିବାର ପରିପୋଷଣ କରିପାରମା, ଆମେ ନିଜେ ଯେନ୍ ମେହନତଟା କରୁଛୁ ସେ ମେହନତ।
ଆମର ଯୋଉ ଶ୍ରମିକ ବନ୍ଧୁ ବର୍ତ୍ତମାନ ଚେକ୍ ଗ୍ରହଣ କରୁଛନ୍ତି, ଗୋଟେ ଝିଅ ବାହାଘର କରିଛନ୍ତି, 50,000 ସହାୟତା ରାଶି ସେ ଗ୍ରହଣ କରୁଛନ୍ତି। ସମସ୍ତେ କରତାଳି ହୁଳହୁଳି ଦେଇ ଟିକେ ଉତ୍ସାହିତ କରନ୍ତୁ। ଏ ଆମ ନିର୍ମାଣ ଶ୍ରମିକଙ୍କର ପୁଅ ଆସିଛନ୍ତି, ସେ ଗ୍ରହଣ କରୁଛନ୍ତି ଚେକ୍। ଏଇ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ମୃତ୍ୟୁ ସହାୟତାରେ 2 ଲକ୍ଷ ଟଙ୍କା ଦିଆଯାଉଛି। 50,000 ଟଙ୍କାର ସହାୟତା ସେ ଗ୍ରହଣ କରିବେ। ସତ୍ୟ କୁମାର, ସତ୍ୟ କହି ଲସ୍ତଲା ଅତାବିରା ବ୍ଲକ ଆସନ୍ତୁ। ଝିଅ ବାହାଘର କରି ଏହି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଗୋଟିଏ ଝିଅ ବାହାଘର କଲେ 50।